କଳିଙ୍ଗ ସମାଚାର।
ନୂତନ ବର୍ଷ ଓ ପୁତ୍ରଦା ଏକାଦଶୀକୁ ନେଇ ବିଶ୍ରା ଡାହାର ରୋଡସ୍ଥିତ ଶ୍ୟାମ ମନ୍ଦିର ପରିସରରେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଶ୍ୟାମ ବାବାଙ୍କ ପୁଷ୍ପରେ ଆଲୌକିକ ସିଙ୍ଗାର ଦିବ୍ୟଜ୍ୟୋତି କରାଯାଇଥିଲା। ମନ୍ଦିରର ନନାଙ୍କ ଦ୍ୱାରା ବିଧି ବିଧାନରେ ପୂଜାର୍ଚ୍ଚନା କରାଯାଇଥିଲା। ଏକାଦଶୀକୁ ନେଇ ମନ୍ଦିର ପରିସରରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ସନ୍ଧ୍ୟା 7ଟାରୁ ସ୍ଥାନୀୟ ଭଜନ କଳାକାର ବିଶାଳ ଶର୍ମା ଓ ଟିମ୍ଙ୍କ ଦ୍ୱାରା ଶ୍ୟାମ ବାବାଙ୍କ ସୁମଧୁର ଭଜନ ପରିବେଷଣ ହୋଇଥିଲା। ମହେଶ ଆଣ୍ଡ ମ୍ୟୁଜିକାଲ ଗ୍ରୁପ୍ ଦ୍ୱାରା ଭଜନରେ ସହଯୋଗ କରାଯାଇଥିଲା। ରାତି 10ଟାରେ ଶ୍ୟାମ ବାବାଙ୍କ ଆରତି କରି ଭକ୍ତଙ୍କ ମଧ୍ୟରେ ପ୍ରସାଦ ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଉରକେଲା ସମେତ ଆଖପାଖ ଅଞ୍ଚଳର ଶ୍ୟାମ ଭକ୍ତମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ଗୋବିନ୍ଦ ଅଗ୍ରୱାଲ, ରାଜେଶ ଅଗ୍ରୱାଲ, ନିରଞ୍ଜନ ସୋନି, ଗଜୁ ଶର୍ମା, ଭୀମ ବଂଶଲ, ସଞ୍ଜୟ ଅଗ୍ରୱାଲ, ଦୀପକ ଶର୍ମା ସମେତ ଅନ୍ୟ ଶ୍ୟାମ ଭକ୍ତଙ୍କର ସକ୍ରିୟ ଯୋଗଦାନ ଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।